ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ବଜରଙ୍ଗ ସେନା। 5 ମାସ ମଧ୍ୟରେ ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଘଟଣା ଆପଣମାନେ ଶୁଣିଥିବେ ଆଉ ଜାଣିଥିବେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗ୍ରାମରେ ଥିବା ହରିହର ବନ୍ଧଙ୍କ ପରିବାର କଥା। ବର୍ତ୍ତମାନର ପରିସ୍ଥିତିରେ ଘରର ରୋଜଗାରିଆ ପୁଅକୁ ହରାଇ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏହି ଖବର ପ୍ରସାରଣ ପରେ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସେବା ସଂଗଠନ ବଜରଙ୍ଗ ସେନା କମିଟି ସେହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛି। ମୃତ ହରିହର ବନ୍ଧଙ୍କ ପରିବାର ନିକଟରେ ବଜରଙ୍ଗ ସେନାର ସଦସ୍ୟମାନେ ପହଞ୍ଚି ଅସହାୟ ପରିବାରକୁ 4200 ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ଏହା ସହିତ ପରିବାରର ସଦସ୍ୟଙ୍କ ସହ କଥା ହୋଇ ସେମାନଙ୍କୁ ଭବିଷ୍ୟତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବଜରଙ୍ଗ ସେନାର ଏଭଳି ଏକ ନିସ୍ୱାର୍ଥପର ସେବା ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି।